ଯୁଦ୍ଧ ତାଉ ଖସିଲା ସୁନା ଭାଉ। ସୁନା ଏବଂ ରୂପା ଦରରେ ବଡ଼ ଧରଣର ହ୍ରାସ। 4 ମାସର ସର୍ବନିମ୍ନ ସ୍ତରକୁ ଖସିଲା ସୁନା। ମାସକରେ ₹30,000 ଶସ୍ତା ହେଲା ସୁନା। ସୁନା ପ୍ରେମୀଙ୍କ ପାଇଁ ଖୁସି ଖବର। ଦର ହ୍ରାସରେ ନିଜର ସବୁ ରେକର୍ଡ ଭାଙ୍ଗିଛି ସୁନା। ମାର୍ଚ୍ଚ ମାସ ଆରମ୍ଭରୁ ସୁନା ଦର ଯେଉଁ ସ୍ତରରେ ଥିଲା, ମାତ୍ର 3 ସପ୍ତାହ ମଧ୍ୟରେ ତାହା 19% ପର୍ଯ୍ୟନ୍ତ ଖସି ଆସିଛି। ପରିସଂଖ୍ୟାନ କହୁଛି, ଗତ ମାର୍ଚ୍ଚ 1 ତାରିଖରେ 22 କ୍ୟାରେଟ୍ ସୁନାର ମୂଲ୍ୟ ₹1,58,650 ଥିବାବେଳେ ଆଜି ଅର୍ଥାତ୍ ମାର୍ଚ୍ଚ 23ରେ ଏହା ₹1,28,350କୁ ଖସି ଆସିଛି। ଅର୍ଥାତ୍ ଗୋଟିଏ ମାସ ମଧ୍ୟରେ ₹30,300 ଶସ୍ତା ହୋଇଛି ସୁନା।
ସୁନା ଓ ରୂପା ଯେହେତୁ ସେଫ୍ ହେଭେନ୍ ହିସାବରେ ରହିଥାଏ, ଯେଉଁ ପ୍ରାଇସ୍ ବଢ଼ିଥିଲା, ଯେଉଁଟାକି ଆପଣଙ୍କର ପ୍ୟାନିକ୍ ସିଚୁଏସନ୍ ନେଇକି ଆପଣଙ୍କର ଟାରିଫ କଥା କହିବା, ୱାର୍ କଥା କହିବା, ଯେଉଁ ହିସାବରେ ବଢ଼ିଥିଲା, ନିବେଶକମାନେ ଦେଖୁଛନ୍ତି ବର୍ତ୍ତମାନ ଟାଇମ୍ରେ ହାୟର ପ୍ରାଇସ୍ ହେଇଥିଲା, ବର୍ତ୍ତମାନ ତାକୁ ସେଥିରୁ କିଛି ପ୍ରଫିଟ୍ ବୁକିଂ ଆସିଛି। ତେଣୁ ତା ସହିତ ପ୍ରଫିଟ୍ ବୁକିଂ ଏଥିପାଇଁ କରୁଛନ୍ତି, ଆଉ ଗୋଟେ ତା ରିଜନ୍ ରହିଛି, ଯେତେବେଳେ ଆପଣଙ୍କର ତେଲ ଯେତେବେଳେ $110 ପାଖାପାଖି ଟ୍ରେଡ୍ କରୁଛି, ଯେତେବେଳେ ଇନଫ୍ଲେସନାରୀ ପ୍ରେସର ଯେତେବେଳେ ଦେଖାଯାଉଛି ଆଗକୁ, ତେଣୁ ଇଣ୍ଟରେଷ୍ଟ ରେଟ୍ ଆଗକୁ ଖସିବାର ଚାନ୍ସ କମ୍ ରହୁ, ମାନେ ଆପଣଙ୍କର ନ ଖସିକି ମେ ବି ବଢ଼ିପାରେ, ବଢ଼ିବ ବୋଲି ଲାଗୁଛି। ତେଣୁ ସେଥିପାଇଁ ଆପଣ ଯଦି ଦେଖିବେ, ସୁନା ଆଉ ରୂପାରେ ନିବେଶକମାନେ ଯେଉଁ ନିବେଶ କରୁଥିଲେ, ତେଣୁ ସେମାନଙ୍କର ଯେଉଁ ନିବେଶ କରୁଥିଲେ, ସେମାନେ ନିବେଶ ନ କରିକି ବର୍ତ୍ତମାନ ପ୍ରଫିଟ୍ ବୁକିଂ କରୁଥିଲେ। ସେଇଟା ହେଉଛି ଗୋଟେ ମେଜର ରିଜନ୍।
ମାର୍ଚ୍ଚ 1 ତାରିଖରେ ରେଟ୍ ପାଖାପାଖି ଆମର ଥିଲା 1,55,800, ମାନେ 1,56,000 ପାଖାପାଖି ରେଟ୍ ଥିଲା। ଆଉ ଆଜି ଦେଖିବେ ଯଦି 1,28,350, ପାଖାପାଖି ₹30,000 ପାଖାପାଖି ବି କମିଗଲାଣି। ତ ଯାହା ହଉ, ସାଧାରଣ ବର୍ଗ ପାଇଁ ବହୁତ ଭଲ, କାରଣ ଏବେକା ଟାଇମ୍ରେ ଯଦି ମ୍ୟାରେଜ୍ ପରଚେସ୍ ଆଗକୁ ବି ଅଛି, ଆଟଲିଷ୍ଟ ତ ମୁଁ କହିବି କଷ୍ଟମରମାନଙ୍କୁ ଆସିକି ଗୋଟେ ଆଡ଼ଭାନ୍ସ ପକାଇ ଦେଇକି ଯାଆନ୍ତୁ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ସୁନା ଦର କମିବା ପରେ ଓଡ଼ିଶାର ବିଭିନ୍ନ ସୁନା ଦୋକାନରେ ଏବେ ଗ୍ରାହକଙ୍କ ପ୍ରବଳ ଭିଡ଼। ବିବାହ ଏବଂ ବ୍ରତଘର ଋତୁ ପୂର୍ବରୁ ଏଭଳି ଦର ହ୍ରାସ ଗ୍ରାହକଙ୍କୁ ବେଶ୍ ସୁହାଇଛି। ଲୋକେ ଖୁସିରେ ଗହଣା କିଣୁଥିବା ବେଳେ କିଛି ମହିଳା ଗ୍ରାହକଙ୍କ ମତରେ ଯଦି ଦର 1 ଲକ୍ଷ ଭିତରକୁ ଆସନ୍ତା, ତେବେ ସବୁ ବର୍ଗର ଲୋକେ ଉପକୃତ ହୋଇପାରନ୍ତେ।
ଗରିବ ଗୁରୁବା ସେମାନେ ନ କମିଲେ କେମିତି କିଣିବେ? ସମସ୍ତଙ୍କ ପାଇଁ ସୁହାଇଲା ଭଳିଆ ରେଟ୍ଟା ହେଲେ ସମସ୍ତେ କିଣିବାକୁ ଟିକେ ଖୁସି ବି ପାଇବେ। ଏଇଟା କମିଛି, ସେମାନେ ଯାହା ହେଲେ ଟିକେ କିଣିବାକୁ ଟିକେ ଖୁସି ହେବେ ନା। ଆଉ କମିଛି ଯାଇ ବେଶୀ ଜାଗାରେ ଅଳ୍ପ ତ କିଣିପାରିବେ, ଆଉ ବଢିଲା ମାନେ ସମସ୍ତଙ୍କୁ ଗୋଟେ ଟେନସନ ଲାଗୁଛି।
ବହୁତ ଖୁସି ଲାଗୁଛି। ଆମେ ଅଧିକା ରେଟ୍ରେ କିଣିଥିଲୁ ନା, ବର୍ତ୍ତମାନ ଯେତେବେଳେ ସୁନାଟା ଖସିଛି ସେଥିପାଇଁ ବହୁତ ଖୁସି ଲାଗୁଛି ନା ଆଗ ଅପେକ୍ଷା। ଯାଉ କିଛି କିଣିକି ଦବାକୁ ତ ପଡ଼ିବ ନା ବାହାଘରରେ। କିନ୍ତୁ ଆଜି ଯେତେବେଳେ ଆମେ ଲକ୍ଷେ ଅଶୀରେ ଦଉଥିଲୁ, ଆଜି 1,28,000 ହେଇଛି, ତେଣୁ ବହୁତ ଖୁସି ଲାଗୁଛି। ଯାହାହେଲେ ଆଗ ଅପେକ୍ଷା ଆମକୁ ଖୁସି ଲାଗିବ ଆଉ।
ଆଗାମୀ ଦିନରେ ସୁନା ଦର ଆହୁରି ଖସିପାରେ ବୋଲି ଅର୍ଥନୀତି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ତେବେ ନିବେଶକ ଏବଂ ସାଧାରଣ ଗ୍ରାହକ ଏବେ ଚାହିଁ ରହିଛନ୍ତି ବଜାରର ପରବର୍ତ୍ତୀ ଗତିବିଧି ଉପରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦେବେନ୍ଦ୍ର ମଲ୍ଲିକଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।